Hello friends, welcome to my YouTube channel.
ପିଲେ, ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ଅଷ୍ଟମ ଅଧ୍ୟାୟ ଦଶମିକ ସଂଖ୍ୟାର ପ୍ରଶ୍ନାବଳୀ 8 ଗର ସମାଧାନ କରିବା। 1 ନମ୍ବର, 3 ବିଭକ୍ତକ 5କୁ ଦଶମିକରେ ପ୍ରକାଶ କର। ପିଲେ ଦେଖ, ଦଶମିକରେ ପ୍ରକାଶ କରିବା ପାଇଁ ତୁମକୁ ହରରେ କ'ଣ 10, 100 କି 1000 ଦରକାର, କିନ୍ତୁ ଏଠି କେତେ ଅଛି ନା 5 ଅଛି। ତାହେଲେ ପିଲେ, ଆମେ ୟାକୁ 10 କି 100 କି 1000 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା, ତାପରେ ଯାଇ ତାକୁ ଦଶମିକରେ ପ୍ରକାଶ କରିବା। ତାହେଲେ ଏଠି ଅଛି କେତେ ନା 3 ବିଭକ୍ତକ 5 ଅଛି। ଆମେ ତାକୁ କ'ଣ କରିବା ଯେ ଆମର ଏଇ ହରରେ 10 କି 100 କି 1000 ଦରକାର। ତେମେ ପିଲେ କହିଲେ ଯେମିତି ତୁମେ ଗୋଟେ ଭଗ୍ନାଂଶର ସମଭଗ୍ନାଂଶ ତିଆରି କର, କ'ଣ ନା ଲବହର ଉଭୟ ଗୋଟିଏ ସଂଖ୍ୟାରେ ଗୁଣିକି। ସେମିତି ଆମେ ଏମିତି ଗୋଟେ ସଂଖ୍ୟା ଗୁଣିବା ଲବହର ଉଭୟରେ ଯେ ହରଟା ଆମର 10 ହେଇଯିବ କି 100 ହେଇଯିବ କି 1000 ହେଇଯିବ। ଦେଖିଲ, ଏଠି 5ରେ 2 ଗୁଣନ କରିଦେବା, ତାହେଲେ 5 ଦୁଗୁଣେ 10 ହେଇଯାଉଛି। ଯଦି ହରରେ 2 ଗୁଣନ କଲେ, ତାହେଲେ ଲବରେ ବି 2 ଗୁଣନ କରିବା। ଇଏ କେତେ ହେଇଯାଉଛି? 2 ତିରିକି 6, ଇଏ 5 ଦୁଗୁଣେ ହେଇଗଲା 10। ଏବେ 6 ବିଭକ୍ତକ 10 ହେଇଗଲା। ଏବେ ଆମେ ଆକୁ କ'ଣ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। କେତେ ହେବ ନା ଗୋଟେ ଶୂନ ଅଛି, ତାହେଲେ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଦେଇଦେବା। ତାହେଲେ କେତେ ହେଇଯିବ ନା 0.6 ହେଇଗଲା। 2 ନମ୍ବର, 4 ବିଭକ୍ତକ 20କୁ ଦଶମିକରେ ପ୍ରକାଶ କର। ପିଲେ, ୟାକୁ ଠିକ୍ ସେହିପରି କରିପାରିବା। ଏଠି ଦେଖ ପିଲେ, କେତେ ଅଛି ନା 4 ବିଭକ୍ତକ 20 ଅଛି। ତମେମାନେ ଜାଣିଛ, ଲବହର ଉଭୟକୁ ଗୋଟିଏ ସଂଖ୍ୟାରେ ଗୁଣନ କଲେ ତାଙ୍କ ଗୁଣଫଳଟା ଯେଉଁ ସମଭଗ୍ନାଂଶ ହେବ, ସେ ଭଗ୍ନାଂଶ ସହିତ ଲବହର ଉଭୟକୁ ବି ଗୋଟିଏ ସଂଖ୍ୟାରେ ଯଦି ଆମେ ହରଣ କରିଦେବା, ସେ ଯେଉଁ ହରଣ ଭାଗଫଳଟା ବି ହେବ କ'ଣ ନା ତାର ସମଭଗ୍ନାଂଶ। ତାହେଲେ ଭାବ, ଏଇ 4 ବିଭକ୍ତ 20କୁ ଏମିତି କେଉଁ ସଂଖ୍ୟା ଦ୍ୱାରା ହରଣ କରିବା ଯେ ଆମର ହରରେ 10 ହେବ? କାରଣ 20 ଅଛି, ଆମେ ହରଣ କଲେ କମିଯିବ, 10 ଆମର ଦରକାର। ତାହେଲେ କେତେରେ ହରଣ କରିବା ନା 2ରେ। ଯଦି ହରକୁ 2ରେ ହରଣ କଲେ, ତାହେଲେ ଲବକୁ ବି 2ରେ ହରଣ କରିବା। 2ରେ ହରିଦେଲେ 4କୁ ହେଇଗଲା 2, 20କୁ 2ରେ ହରିଦେଲେ ହେଲା କେତେ? 10। ଏବେ 2 ବିଭକ୍ତକ 10 ହେଇଗଲା। ଏବେ ତମେ ଏହାକୁ କ'ଣ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବ। କେତେ ହେଇଯିବ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ନା 0.2 ହେଇଯିବ, କାରଣ ଗୋଟେ ଶୂନ ଅଛି। ଆମେ ଡାହାଣ ପଟରୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ଦେବା। ପୂର୍ଣ୍ଣ ସଂଖ୍ୟା ଆର ପଟେ କିଛି ନାହିଁ, ମାନେ ପୂର୍ଣ୍ଣ ସଂଖ୍ୟା ଆର ପଟେ ଶୂନ ରହିଲା। 3 ନମ୍ବର, 7 ବିଭକ୍ତକ 25କୁ ଦଶମିକରେ ପ୍ରକାଶ କର। ତାହେଲେ ଏଇଟା ବି ଠିକ୍ ସେହିପରି କରିବା। ଏଇଟା ଅଛି କେତେ? 7 ବିଭକ୍ତକ 25। ତାହେଲେ ଏଥିରେ ଲବହର ଉଭୟରେ କ'ଣ ଗୁଣନ କରିବା ଯେ ଆମର ହରରେ 10 କି 100 କି 1000 ହେବ? ଦେଖିଲ, 25 ଚଉକୁ 100 ଅଛି। ତାହେଲେ ହରରେ ଯଦି 4 ଗୁଣନ କଲେ, ଲବରେ ବି 4 ଗୁଣନ କରିବା। ଗୁଣନ କରିଦେଲେ କେତେ ହେଇଯାଉଛି ନା 7 ଚଉକୁ ହେଲା 28, 25 ଚଉକୁ ହେଲା 100। ଏବେ ଏଇଟାକୁ ଆମେ ଦଶମିକରେ କରିଦେବା। ଏଠି ଦୁଇଟି ଶୂନ ଅଛି, ତାହେଲେ ଲବରେ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେବା। ତାହେଲେ କେତେ ହେଇଯିବ ନା 0.28। 4 ନମ୍ବର, 11 ବିଭକ୍ତକ 25କୁ ଦଶମିକରେ ପ୍ରକାଶ କର। ହେଲେ ସେମିତି ଇଏ 3 ନମ୍ବରଟା ଯେମିତି ହେଲା, ଏଠି 4 ନମ୍ବରଟା ବି ସେମିତି। କ'ଣ କରିବା ନା ଲବହର ଉଭୟକୁ କେତେରେ ଗୁଣନ କରିବା ନା 4ରେ ଗୁଣନ କରିଦେବା, କାରଣ 25 ଚଉକୁ ହେଉଛି 100, 11 ଚଉକୁ ହେଲା 44, 44 ବିଭକ୍ତକ 100। ଏବେ ଆମେ ୟାକୁ ଦଶମିକରେ ପ୍ରକାଶ କରିପାରିବା। କେତେ ହେଇଯିବ ନା 0.44। କାହିଁକି ନା ଦୁଇଟା ଶୂନ ଅଛି, ଏଇ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେଲେ। 5 ନମ୍ବର, 3 ବିଭକ୍ତକ 50କୁ ଦଶମିକରେ ପ୍ରକାଶ କର। ପିଲା, ଏଇଟାକୁ ଠିକ୍ ସେହିପରିଆ କରିବା। 3 ବିଭକ୍ତକ 50 ଅଛି, ଆମେ ଆକୁ ହରଣ କଲେ ଆମେ ଏହାର ସମଭଗ୍ନାଂଶ କରିପାରିବାନି। ଆମେ ଆଉ କ'ଣ କରିବା? ଆମେ ଆକୁ ଗୁଣନ କରିଦେବା। ତାହେଲେ କେତେରେ ଗୁଣନ କରିବା 50କୁ ନା 2ରେ ଗୁଣନ କରିଦେବା। ଯଦି ହରକୁ 2ରେ ଗୁଣନ କଲେ, ଲବକୁ ବି 2ରେ ଗୁଣନ କରିବା। ଇଏ ହେଲା 3 ଦୁଗୁଣେ 6, 50 ଦୁଗୁଣେ ହେଇଗଲା 100। 6 ବିଭକ୍ତକ 100 ହେଲା। ଆକୁ ଦଶମିକ କରିଦେବା। ଦୁଇଟି ଶୂନ ଅଛି, ତାହେଲେ ଲବରେ ଯେଉଁ ସଂଖ୍ୟା ଅଛି ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେବା। ଏଠି 6 ଅଛି, ତାହେଲେ ଆଉ ଗୋଟେ ସଂଖ୍ୟା ପାଇଁ ଗୋଟେ ଶୂନ ବାମ ପଟେ ଲଗେଇଲେ ଦଶମିକ, ଏଠି ଶୂନ ଦେଇଦେଲେ ପୂର୍ଣ୍ଣ ସଂଖ୍ୟା ହାର ପଟେ କେତେ ହେଲା ନା 0.06। 6 ନମ୍ବର, 23 ବିଭକ୍ତକ 50କୁ ଦଶମିକରେ ପ୍ରକାଶ କର। ହେଲେ 23 ବିଭକ୍ତକ 50 ଅଛି, ଆମେ ୟାକୁ କେତେରେ ଗୁଣନ କରିଦେବା ଲବହର ଉଭୟକୁ ନା 2ରେ ଗୁଣନ କରିଦେବା। 2ରେ ଗୁଣନ କରିଦେଲେ ଏଠି କେତେ ହେଉଛି ନା 23 ଦୁଗୁଣ ହେଇଗଲା 46, ଇଏ 50 ଦୁଗୁଣ ହେଇଗଲା 100। ଏବେ ଆମେ ୟାକୁ ଦଶମିକରେ କରିଦେଇପାରିବା। କେତେ ହେଇଯିବ ନା 0.46। 7 ନମ୍ବର, 325 ବିଭକ୍ତକ 10କୁ ଦଶମିକରେ କର। ବୋଲେ ଦେଖ, ଏଠି କେତୋଟି ଶୂନ ଅଛି ନା ଗୋଟେ ଶୂନ ଅଛି। ତାହେଲେ ଆମେ ଏଇ ଡାହାଣ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ତାହେଲେ କେତେ ହେଇଯିବ ନା 32.5। ପିଲେ, ପୂର୍ଣ୍ଣ ସଂଖ୍ୟାଟାକୁ ଆମେ ଯେମିତି ପଢ଼ୁଛେ, ପୂର୍ଣ୍ଣ ସଂଖ୍ୟା ସେମିତି ପଢ଼ିବା, ଦଶମିକ ସଂଖ୍ୟାଟାକୁ ଗୋଟି ଗୋଟି କରି ପଢ଼ିବା। 8 ନମ୍ବର, 425 ବିଭକ୍ତକ 100କୁ ଦଶମିକରେ ପ୍ରକାଶ କର। ପିଲେ, ଦୁଇଟା ଶୂନ ଅଛି, ତାହେଲେ ଏଇ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେବା। କୋଉଠି ଦେବା ନା ଏଇଠି ଦେଇଦେବା ଦଶମିକ। ତାହେଲେ କେତେ ହେଇଯିବ ନା 4.25।
9 ନମ୍ବର, 2.401 ବିଭକ୍ତକ 100। ପିଲେ, ଦୁଇ ପୂର୍ଣ୍ଣ କହୁଛି ମାନେ ଏଇଟା କ'ଣ? ଦୁଇଟା ପୂର୍ଣ୍ଣ ସଂଖ୍ୟା ହର ପଟେ ରହିଲା। ତାପରେ ଦେଖ, ଏପଟେ ଏଠି କେତୋଟି ଅଛି ଶୂନ? ଦୁଇଟି ଶୂନ ଅଛି। ତାହେଲେ ଆମେ ଏଇପଟୁ କ'ଣ କରିବା ନା ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେଇଦେଲେ ତାହେଲେ ଏଠି କେତେ ହେଇଯାଉଛି ଦେଖ, ଏକ ଆଉ ଶୂନ ଛାଡ଼ିକି ଏଠି ଦଶମିକ ଦେଇଦେଲେ, ତାହେଲେ ଏ ଚାରିଟା ପୂର୍ଣ୍ଣ ସଂଖ୍ୟା ହର ପଟେ ରହିଲା। ତାହେଲେ ଏପଟେ ପୂର୍ଣ୍ଣ ସଂଖ୍ୟା ହର ପଟେ କେତେ ହେଇଗଲା ନା 24, କାରଣ ଦୁଇଟା ଆଗରୁ ଥିଲା, ଏ ଚାରି ହେଲା 24.01। 10 ନମ୍ବର, 4.11 ବିଭକ୍ତକ ହଜାରକୁ ଦଶମିକରେ ପ୍ରକାଶ କର। ପିଲେ ଦେଖ, ଏଠି ଚାରିଟା ପୂର୍ଣ୍ଣ ସଂଖ୍ୟା ହର ପଟେ ଅଛି, ସେ ରହିଗଲା। ଏପଟେ ଦେଖ କେତୋଟି ଶୂନ ଅଛି ନା ତିନୋଟି ଶୂନ ଅଛି। ତାହେଲେ ଏଇ ଲବରେ ଯେଉଁ ସଂଖ୍ୟା ଥିବ, ତିନୋଟି ଅଙ୍କ ଛାଡ଼ିକି ଆମେ ଦଶମିକ ଦେବା। ଏଠି ଦୁଇଟି ଅଙ୍କ ଅଛି, ତାହେଲେ ଆଉ ଗୋଟେ ଅଙ୍କ ପାଇଁ ଆମେ କ'ଣ କରିବା ନା ଏହାର ବାମ ପଟେ ଗୋଟେ ଶୂନ ଲଗେଇଦେବା। ତାହେଲେ ଆମର କେତେ ହେଇଗଲା ଦଶମିକରେ ଗଲାରୁ ନା 4.011 ହେଲା।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.